ବନ୍ଦେ ମାତରମ୍ ବିବାଦ। କଂଗ୍ରେସ ୱାର୍କିଂ କମିଟି ନିଷ୍ପତ୍ତିକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ମୁହାଁମୁହିଁ। ଗତକାଲି କଂଗ୍ରେସ ୱାର୍କିଂ କମିଟି ବୈଠକରେ ବନ୍ଦେ ମାତରମ୍ର ପ୍ରଥମ ଦୁଇଟି ପଦ ଗାନ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହାକୁ କଂଗ୍ରେସର ତୁଷ୍ଟୀକରଣ ରାଜନୀତି ବୋଲି କହିଛନ୍ତି ଶାହ। ସ୍ୱାଧୀନତା ସଂଗ୍ରାମ ବେଳେ ବନ୍ଦେ ମାତରମ୍ ଦେଶବାସୀଙ୍କୁ ଏକାଠି କରିଥିଲା। ଏଭଳି ଏକ ଗୀତକୁ ଭାଗ କରି କେବଳ ଦୁଇଟି ପଦ ଗାଇବା ଠିକ୍ ନୁହେଁ ବୋଲି ଶାହ କହିଛନ୍ତି। କଂଗ୍ରେସ 1937ରେ ବନ୍ଦେ ମାତରମ୍କୁ ଭାଗ ଭାଗ କରିଥିଲା। ପ୍ରାୟ 9 ଦଶନ୍ଧି ପରେ ମଧ୍ୟ କଂଗ୍ରେସ ସେହି ନିଷ୍ପତ୍ତିରେ ଅଟଳ ରହିଛି ବୋଲି ଶାହ କହିଛନ୍ତି। ବନ୍ଦେ ମାତରମ୍କୁ ନେଇ ଅଗଷ୍ଟ 15ରୁ ବିବାଦ ଆରମ୍ଭ ହୋଇଥିଲା। କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ସମୟରେ ବନ୍ଦେ ମାତରମ୍ ପରିବେଷଣକୁ ନେଇ ପ୍ରଶ୍ନ ଉଠିଥିଲା। ଗୃହମନ୍ତ୍ରୀ ଅମିତ ଶାହ ଅଭିଯୋଗ କରିଥିଲେ, ସୋନିଆ ଗାନ୍ଧୀ ଅଧାରୁ ବନ୍ଦେ ମାତରମ୍ ପରିବେଷଣ ବନ୍ଦ କରାଇବାକୁ ଚାହିଁଥିଲେ। ତେବେ କଂଗ୍ରେସ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା। ଏହାପରେ ବିବାଦ ସିଡବ୍ଲ୍ୟୁସି ପର୍ଯ୍ୟନ୍ତ ପହଞ୍ଚିଥିଲା। ସିଡବ୍ଲ୍ୟୁସି ନିଜର ପୁରୁଣା ଦୁଇ ପଦ ଗାୟନ ନୀତିରେ ଅଟଳ ରହିବା ପରେ ବିଜେପି ଜୋରଦାର ଆକ୍ରମଣ କରିଛି।
मैं देश की जनता को अपील करना चाहता हूं कि एक बार इस देश ने गलती करी थी वंदे मातरम के दो टुकड़े होने देने की, और एक गलती के गंभीर परिणाम हमने भुगते हैं और कांग्रेस पार्टी के इस फैसले के खिलाफ आवाज बुलंद करें कि अब इस देश में तुष्टिकरण की राजनीति नहीं चलेगी। भारतीय जनता पार्टी कांग्रेस पार्टी के इस फैसले की कड़ी निंदा करती है।
ସେପଟେ ତୁଷ୍ଟୀକରଣ ରାଜନୀତି ନେଇ ଶାହଙ୍କ ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ବନ୍ଦେ ମାତରମ୍ର ପ୍ରଥମ ଦୁଇଟି ପଦ ଗାୟନ ନିଷ୍ପତ୍ତି ନୂଆ ନୁହେଁ। 1937ରୁ ଚାଲି ଆସୁଥିବା ନୀତିକୁ ଆମେ ବଜାୟ ରଖିଛୁ। ସେହିପରି ବନ୍ଦେ ମାତରମ୍ ପ୍ରତି ଆମର ସମ୍ମାନକୁ ନେଇ ପ୍ରଶ୍ନ ଉଠାଇବାର କୌଣସି ଅଧିକାର ବିଜେପିର ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସ୍ୱାଧୀନତା ଆନ୍ଦୋଳନ ସମୟରୁ କଂଗ୍ରେସ ଓ ଏହାର ନେତାଙ୍କ ସହ ବନ୍ଦେ ମାତରମ୍ର ଦୀର୍ଘ ସମ୍ପର୍କ ରହିଛି। ଏହାସହ ଆର୍ଏସ୍ଏସ୍ର ଇତିହାସ ଓ ଜାତୀୟ ପତାକା ପ୍ରସଙ୍ଗ ଉଠାଇ ବିଜେପିକୁ ପାଲଟା ଟାର୍ଗେଟ କରିଛି କଂଗ୍ରେସ। ଏକ ପୁରୁଣା ଐତିହାସିକ ନିଷ୍ପତ୍ତିକୁ ବିଜେପି ଏବେ ରାଜନୈତିକ ବିବାଦରେ ପରିଣତ କରୁଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
BJP didn't know anything about the freedom struggle. Those people, those who are agitating, or those leaders are also not part of any independence struggle. Basically, Vande Mataram was a part of freedom struggle. That is emotional for us. It is political for them. They are all using all this for diverting the genuine issues.
Vande ମାତରମ୍ର ପ୍ରଥମ ଦୁଇ ପଦ ଗାଇବା କଂଗ୍ରେସର ନୂଆ ନିଷ୍ପତ୍ତି ନୁହେଁ। 1937ର କଂଗ୍ରେସ ୱାର୍କିଂ କମିଟି ଏ ସମ୍ପର୍କରେ ନିଷ୍ପତ୍ତି ନେଇଥିଲା। ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ରଚନା। ଗୀତର ପ୍ରଥମ ଦୁଇଟି ପଦରେ ମାତୃଭୂମିର ପ୍ରକୃତି, ସମୃଦ୍ଧି ଓ ସୌନ୍ଦର୍ଯ୍ୟର ବର୍ଣ୍ଣନା ରହିଛି। କିନ୍ତୁ ପରବର୍ତ୍ତୀ ପଦଗୁଡ଼ିକରେ ଦୁର୍ଗା ଓ ଲକ୍ଷ୍ମୀଙ୍କ ଭଳି ହିନ୍ଦୁ ଦେବୀଙ୍କ ସନ୍ଦର୍ଭ ରହିଛି। ସେତେବେଳେ ଏହାକୁ ନେଇ କିଛି ମୁସଲିମ ନେତା ଆପତ୍ତି ଉଠାଇଥିଲେ। ବିଭିନ୍ନ ପକ୍ଷର ମତ ଓ ରବୀନ୍ଦ୍ରନାଥ ଟାଗୋରଙ୍କ ପରାମର୍ଶକୁ ବିଚାର କରି କଂଗ୍ରେସ 1937ରେ ସାର୍ବଜନୀନ ଓ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ପ୍ରଥମ ଦୁଇଟି ପଦକୁ ଗ୍ରହଣ କରିଥିଲା। Bureau report, Kalinga TV.